ବାଲୁଗାଁରେ ବର୍ତ୍ତମାନ ଖାଦ୍ୟପେୟ ଚାଲିଛି। କ'ଣ କେମିତି ହେଇଛି ଦେଖ।
ଚୁଙ୍ଗୁଡ଼ି ବାଲୁଗାଁ ଫେମସ୍, ବଢ଼ିଆ ଲାଗୁଛି।
ଆଉ ଏଇଟା ଶାଗ ମୁଗ ଗୋଟେ ରହିଛି, ଏପଟରେ କଲରା ଆଳୁ ଚିପ୍ସ ରହିଛି। ଭାଇଙ୍କର ସବୁ ମାଛ।
ସବୁବେଳେ ଆମିଷ।
ଆଚ୍ଛା, କୋଉ ମାଛ ଭଲ ଲାଗେ?
ସବୁ ମାଛ, ଛୋଟ ହଉ ବଡ଼ ହଉ। ହାଟ ଉମା ହାଟ।
ଉମା ହାଟ।
ହଁ।
ଲୁଣ କୋଉଠି ମରାଯାଏ?
ଲୁଣ ସେଇ ଉମାରେଖା।
ଉମାରେ। ମାମୁଁ ଭଣଜା ପାହାଡ଼ ଜାଲକୁ ଏପଟ ସେପଟ ମଧ୍ୟ କରୁଛନ୍ତି।
ବନସାର ବର୍ଷା ପଛେ ପଛେ ଗୋଡ଼େଇଛି। ଚେନ୍ନାଇ ସେଣ୍ଟ୍ରାଲ।
କୋଉଠି ହଉଛି ନାଇଁ? ଭୁବନେଶ୍ୱରରେ ଡଙ୍ଗା ଖେଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ମା କାଳିଜାଇଙ୍କ ପୀଠରୁ ଫେରିବା। ପ୍ରବଳ ପବନ ଯେମିତି ଆସୁଛି, ଲହଡ଼ି ମଧ୍ୟ ବହୁତ ଜୋରେ ହେଉଛି। ଚାଲନ୍ତୁ ଶୀଘ୍ର ଯିବା। ଭାଇ ଯିବା, ଚାଲ ଶୀଘ୍ର ପଳେଇ ଚାଲ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ସମସ୍ତେ ଭୋଗ ନଡ଼ିଆ ଖାଉଛନ୍ତି। ମାଆଙ୍କ ପାଖରେ ଯେଉଁ ପୂଜା ହେଇଥିଲା, ସେ ନଡ଼ିଆ ଖାଇକିରି ବର୍ତ୍ତମାନ ଆମେ ଫେରୁଛେ। ଏପଟରେ ଆଉ କ'ଣ ରହିଲା ଏ ପାହାଡ଼ ପାର୍ଶ୍ୱରେ? ମୁଁ କେବେ ଯାଇନି ସେପଟକୁ ବୁଲିବାକୁ।
ସବୁ ନେଭାଲ ସେଣ୍ଟର, ଗଭର୍ଣ୍ଣମେଣ୍ଟ ନେଭାଲ।
ଆଉ ସେପଟକୁ ପରମିସନ ନାହିଁ?
ନାଇଁ, ଆର୍ମି ମାନେ ସବୁ ଟ୍ରେନିଂ କରିକି ଯାଉଛନ୍ତି ସିଆଡ଼େ ବାହାରକୁ।
ଆପଣଙ୍କର କୋଉ ଗାଁ?
ଆମର ପାଲୁରୁ ଗଜପତି ନଗର।
ଆଚ୍ଛା, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ଦାଦା ଅଛନ୍ତି, ଆଉ ବୋଉ ପିଲାମାନେ ଅଛନ୍ତି, ଭାଉଜ ଅଛନ୍ତି।
ଆଚ୍ଛା, ତମେ ତ ଆଡ଼େ ରହିଲ।
ଆମେ ଏଇଠି ଖଟୁଛୁ, ଆଉ ଚିଲିକାରେ ଖଟୁଛୁ, ଖାଉଛୁ, ରହୁଛୁ।
ଆଚ୍ଛା, ଘରକୁ କେବେ ଯାଅ?
ଆଉ ଯେବେ ପର୍ବ ବଢ଼ିଗଲେ ଯାଏ।
ଦଣ୍ଡ ନାଚ ପର୍ବ ସବୁ ଗଲାଣି?
ହଁ, ଆମ ଘର ପାଖରେ ଆଜ୍ଞା ଦଣ୍ଡ ହଉଛି।
ଦଣ୍ଡ ହୁଏ?
ହଁ।
ଦଣ୍ଡ କେତେ ଦିନ ହୁଏ?
21 ଦିନ।
21 ଦିନ ସବୁ ନିଷ୍ଠାରେ ସବୁ ରୁହନ୍ତି।
ହଁ।
ଆଚ୍ଛା ଭାଇନା, ଦଣ୍ଡ ନାଚର ବିଶେଷତ୍ୱ କ'ଣ?
ସିଏ ଆଜ୍ଞା ପୂର୍ବ ପୁରୁଷରୁ ଅଛି ଆଉ।
ଆଚ୍ଛା, ଭଗବାନ ଶିବଙ୍କୁ ପୂଜା କରାଯାଏ।
ହଁ।
ନାଚ ଫାଚ ତମର ସବୁ ହୁଏ?
ହଁ।
କ'ଣ ସବୁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ ଦଣ୍ଡ ନାଚ ବେଳେ?
ଦଣ୍ଡ ନାଚ ବେଳେ ତା ମାନ ଧର୍ମ କରି ରହିବାକୁ ପଡ଼ିବ, ପାଳିବାକୁ ପଡ଼ିବ, ଖରାରେ ଖଟିବାକୁ ପଡ଼ିବ।
ଆଜ୍ଞା।
ଦଣ୍ଡ ଖଟିଲେ ଯାଇକି ଗୋବର ଯାହା ଯାହା ମାନସିକ ଥିବ ତାହା ପୂରଣ ହବ ଆଉ।
ମାନସିକ ଥିବ। ଯାହା ପ୍ରଭୁଙ୍କର ଆଶୀର୍ବାଦ ଗାଁ ଗଣ୍ଡା ଉପରେ ରହିଛି। ପ୍ରତିବର୍ଷ ଏମିତି ଏ ଖରାଦିନେ ଦଣ୍ଡ ନାଚ ହୁଏ।
ଚୈତ୍ର ମାସରେ।
ଚୈତ୍ର ମାସରେ ହୁଏ। ଚୈତ୍ର ମାସରେ ବି ଖରାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇଥାଏ। ତାପରେ ବୈଶାଖ ମାସରୁ ପ୍ରଚଣ୍ଡ ଖରା। ଆଚ୍ଛା, ସବୁଠାରୁ କେଉଁ ଦିନ ଭାଇ ଖୁସି ହେଇଛ, ବହୁତ ମାଛ ପଡ଼ିଛନ୍ତି, ମନ ଅଛି ଗୋଟା ସେମିତି ଘଟଣା?
ହଁ, ଗୋଟେ ଦିନ ଗୋଟେ ଡଙ୍ଗାରେ ଚୁଙ୍ଗୁଡ଼ି, କଣ୍ଟଳା ଚୁଙ୍ଗୁଡ଼ି।
ଆଚ୍ଛା।
ଏଇନା ଡଙ୍ଗାଟେ।
ଡଙ୍ଗାରେ ଡଙ୍ଗାଟେ?
ହଁ।
ଏଇ ଚିଲିକାରୁ?
ଏଇ ଚିଲିକା ଖାଲି ଚୁଙ୍ଗୁଡ଼ି, ଏଡ଼େ କଣ୍ଟଳା।
ଆଚ୍ଛା, ସେ କେତେ ଟଙ୍କାରେ ବିକ୍ରି ହେଲା ସେଦିନ?
ସେଇଦିନ 1,10,000 ହେଇଥିଲା।
ଭାରି ଖୁସି ସେଦିନ ନା?
ହଁ।
ମନ ପୁରା ଆନନ୍ଦ।
ଆଲେ ତ ଟେକି ହାଲେ ରତି ପାରିଲି ଚୁଙ୍ଗୁଡ଼ି।
ଆଚ୍ଛା, ଭାଇ ପୁରା ଆନନ୍ଦିତ ହେଇଯାଇଥିଲେ ଯେଉଁଦିନ ଡଙ୍ଗାରେ ଡଙ୍ଗାଇ ଚୁଙ୍ଗୁଡ଼ି ସେ ଧରିଥିଲେ। କେମିତି ଧରିଥିଲ, ଜାଲରେ ନା ଆଉ କ'ଣ?
ଜାଲରେ।
ଜାଲରେ ଲାଗିଗଲେ ସବୁ ଯାକ ଚିଙ୍ଗୁଡ଼ି?
ନାଇଁ, ଜାଲ ଭିତରେ ପଶିଗଲେ।
ପଶିଗଲେ ସବୁ। ମାନେ ଯେଉଁ ଆସୁଛନ୍ତି ତାର ମୁଁ ଦେଖୁଛି ବାଉଁଶ ସବୁ ପୋତା ହେଇଛି, ମାନେ ସେଇ ଲାଇନରେ ହିଁ ଆସିବେ?
ନାଇଁ।
ଆଉ?
ସବୁଟା ଆସିପାରୁ ବାଉଁଶ ହେଲେ ଆମର ଯୋଉ ମକର ଦିନ ସବୁ ଜାଗା ନା ଆସିବ, ସେଇଠି ଗୋଟେ ନା ରହିବ ସୁଚନ୍ଦର।
ଆଚ୍ଛା।
ଯୋଉ ନା ଖରାପ ହେଲା ତାକୁ ଧରିକି ଯିବ। ଏ ଭଲ ଲୋକ।
ଭଲ ଲୋକ ନାଇଁ?
ସେ ଆହୁରି ମୋଠୁ ଆହୁରି ଭଲ ଟ୍ରେନିଂ, ଡଙ୍ଗାରେ ଦିନ ଟ୍ରେନିଂ ସିଆଡ଼େ ରହିଥିଲା ଯାଇକି ସିଆଡ଼େ।
ଆଚ୍ଛା, ସେ ଟ୍ରେନିଂ ନେଇଛନ୍ତି।
ଆଉ ଲଞ୍ଚ ଚଲାଉଥାଏ।
ଆଚ୍ଛା, ଲଞ୍ଚ ଚଲାଏ ସେ।
ସିଆଡ଼େ କୁଆଡ଼େ।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ ଭାଇ?
ବଳରେ ମାଛ ତ ଆଉ।
ମାଛ। ଆଉ ସାଧା ଖାଅ ନାହିଁ?
ନାଇଁ, ଆମର ସାଧା ନାହିଁ।
ଭାଇ ସାଧା ଖାଆନ୍ତିନି, ଭାଇଙ୍କର ସବୁ ମାଛ।
ସବୁବେଳେ ଆମିଷ।
ଆଚ୍ଛା, କୋଉ ମାଛ ଭଲ ଲାଗେ?
ଯୋଉ ମାଛ, ଛୋଟ ହଉ ବଡ଼ ହଉ, ଯୋଉ ମାଛ ହଉଛି।
ତମେ ରୋଷେଇ କର ନା ଆଉ କିଏ ରୋଷେଇ କରନ୍ତି?
ନାଇଁ, ଘରେ ରୋଷେଇ କରନ୍ତି।
ଘରେ ରୋଷେଇ କରନ୍ତି। ତମ ବ୍ରହ୍ମପୁର ସାଇଡ଼୍ ସେପଟେ ଗଞ୍ଜାମ ସାଇଡ଼୍ରେ ଶୁଖୁଆ ବଜାର କୋଉଟା?
ହାଟ, ଉମା ହାଟ।
ଉମା ହାଟ।
ହଁ।
ଲୁଣ କୋଉଠି ମରାଯାଏ?
ଲୁଣ ସେଇ ଉମାରେଖା।
ହୁମାରେ।
ହଁ।
ଏଇଟା କ'ଣ କହନ୍ତି ଯୋଉଟା ଧରିଛନ୍ତି?
ଯୋଉଟା ଧରିଛନ୍ତି ତାକୁ କ'ଣ କହନ୍ତି?
ଦଣ୍ଡ, ଦଣ୍ଡ।
ଦଣ୍ଡ।
କଣ୍ଟ୍ରୋଲ କରିବା ପାଇଁ।
କଣ୍ଟ୍ରୋଲ କରିବା।
ଯେମିତି ଷ୍ଟେରିଂ ଧରୁଛନ୍ତି, ଷ୍ଟେରିଂ ଧରୁଛନ୍ତି, ଗାଡ଼ିର କଣ୍ଟ୍ରୋଲ କରୁଛି, ସେଇଟା ସେ କଣ୍ଟ୍ରୋଲ କରିବ।
ବଢ଼ିଆ ସୁନ୍ଦର କଥା ଭାଇ ଆମକୁ କହୁଛନ୍ତି। ଚିଲିକାର ସୌନ୍ଦର୍ଯ୍ୟ, ତା ସହିତ ତାଙ୍କର ଜୀବନ ଜୀବିକା ଯେମିତି ରହିଛି ଏଠାରେ, ଛୋଟବେଳୁ ସେ ପାଣି ପବନ ସହିତ ଯେମିତି ଜଡ଼ିତ ରହିଛନ୍ତି। ପାଣି ହିଁ ତାଙ୍କ ଜୀବନ, ପାଣି ହିଁ ଆପଣଙ୍କୁ ଖାଦ୍ୟ ଯୋଗାଉଛି। ଆଚ୍ଛା, ଏପଟରେ ଯେଉଁ ଡଙ୍ଗା ଗୁଡ଼ିକ ଦେଖାହେଉଛି ପାହାଡ଼ ପାର୍ଶ୍ୱରେ, ସେଇଟା ବରକୂଳ।
ଏଇପଟେ ବଡ଼ କୂଳ।
ଚିଲିକାରୁ ଆମେ ଦୂରରୁ ଦେଖୁଛେ ମାମୁଁ ଭଣଜା ପାହାଡ଼। ଆଉ ଅଳ୍ପ ବାଟ ପରେ ସାଙ୍ଗମାନେ ଆମେ ଯାଇକିରି କୂଳରେ ପହଞ୍ଚି ଯିବା। ଆଉ ପାଖାପାଖି ଅଳ୍ପ ସମୟ ରହିବ। ପବନର ବେଗ ଟିକେ ସାଙ୍ଗମାନେ କମିଯାଇଛି। ଯେଉଁ ହିସାବରେ ପବନ ଆସିଲା, ଯେଉଁ ହିସାବରେ ଆମର ବୋଟକୁ ଦୋହଲଉଥିଲା, ଏବେ ଟିକେ ପବନ କମିଯାଇଛି। ଯାହା ହଉ, ସୁରୁଖୁରୁରେ ଆମର ବୋଟଟି ଚାଲିଛି। ସାଙ୍ଗମାନେ, ଆମେ ଦେଖୁଛେ ବର୍ତ୍ତମାନ ଦୁଇ ପ୍ରକାର ପାଣି। ଦୂରରେ ଦେଖୁଛନ୍ତି ଗୋଟେ ରଙ୍ଗର ପାଣି, ଏବେ ଏଇ ଯେଉଁ ପାଣିଟା ଟିକେ ଗୋଳିଆ ରହୁଛି। ଭାଇ, ଏ ପାଣିର ରଙ୍ଗ ଏମିତି କ'ଣ ଏବେ?
ଯୋଉ ତଳୁ ପବନ ହେଲେ ପଟିଆ ଉଠିଲେ ପାଣି ମଣ୍ଡ ହେଇଯାଉଛି, ମଣ୍ଡ ହେଲେ ଗୁଳା ଉଠୁଛି, ଗୁଳା ପାଣିଟା ଏଇଟା। ଆଉ ଦଳ ଯୋଉ ଅଛି ସଫା ପାଣି ସେ।
ସେଇଟା ସଫା ପାଣି।
ହଁ, ସେଇଟା ସଫା ପାଣି। ଏଇଟା ଗୁଳା ଦଳ ଥିବା ଯୋଗୁଁ ମଣ୍ଡ ଉଠେଇ ପାରୁନି। ତଳୁ ନ ଉଠେଇ ପାରିବାରୁ ସେ ସଫା ଅଛି, ଇଏ ମଣ୍ଡ ଉଠେଇ ଦଉଛି।
ଆଚ୍ଛା, ତମେ ଜାଣିବାରେ କେତେ ନଦୀ ମିଶିଛି ଚିଲିକାରେ?
ହଁ, ପ୍ରାୟ ନଦୀ 10-15ଟା ନଦୀ ମିଶିଛି।
କୋଉ କୋଉ ନଦୀ ସବୁ?
ମୁହାଣ ଏଟା ଋଷିକୁଲିଆ ନଦୀ ମିଶିଛି, ସାତପଡ଼ା ନଦୀ ସେମିତି ମିଶିଛି ମୁହାଣ।
ଏସବୁ କଣ ଚୁଙ୍ଗୁଡ଼ି ଘେରି?
ଏଗୁଡ଼ା କ'ଣ ଚୁଙ୍ଗୁଡ଼ି ଘେରି ସବୁ?
ହଁ।
ଚୁଙ୍ଗୁଡ଼ି ଘେରି।
ଆଚ୍ଛା, ବହୁ ଚୁଙ୍ଗୁଡ଼ି ଘେରି, ଚୁଙ୍ଗୁଡ଼ି ଚାଷ ସବୁ କରାହେଇଛି।
କଙ୍କଡ଼ା।
ଜାଲ ସବୁ ତା ପାର୍ଶ୍ୱରେ ଦିଆହେଇଛି। କେତେ ଚୁଙ୍ଗୁଡ଼ି ଘେରି ସବୁ ଏପଟରେ କରାଯାଇଛି ସବୁ। ଚଢ଼େଇମାନେ ସେପଟରେ ସବୁ ପହଁରୁଛନ୍ତି। ଆମେ ଆସି କୂଳ ପାଖାପାଖି ସାଙ୍ଗମାନେ ହେଇଗଲେଣି। ବଢ଼ିଆ ଲାଗୁଛି ଚଢ଼େଇ ଗୁଡ଼ିକ ନା? ଦୂରରେ ସାଙ୍ଗମାନେ ଜାଲ ସବୁ ଟଣା ହେଉଛି, ମାଛ ଧରୁଛନ୍ତି। ସେପଟରେ ଚଢ଼େଇମାନେ ବହୁତ ଉଡ଼ୁଛନ୍ତି। ଆଗରେ ଗୋଟେ ଡଙ୍ଗା ଚାଲିଛି, ଏପଟରେ ଗୋଟେ ଡଙ୍ଗା ଚାଲିଛି। ଜାଲ ସେମାନେ ଭସେଇ ଦେଇଛନ୍ତି ଆଉ 2 ଜଣ ଲୋକ ଜାଲ ଟାଣୁଛନ୍ତି, 3 ଜଣ ଲୋକ ଜାଲ ଟାଣୁଛନ୍ତି। ଚିଲିକାରୁ ବହୁ ପ୍ରଜାତିର ମାଛ ପ୍ରତ୍ୟେକ ଦିନ ଲୋକମାନେ ଧରନ୍ତି। କେତେ ବଡ଼ ଜାଲ ସେମାନେ ଟାଣୁଛନ୍ତି। ଜଣେ ପାଣି ଭିତରେ ବି ଅଛି ସାଙ୍ଗମାନେ। ଜଣେ ପାଣି ଭିତରେ ପଶି ସେ ସେପଟେ ବଗ, ବିଭିନ୍ନ ଚଢ଼େଇଙ୍କୁ ସବୁ ଉଡ଼ଉଛନ୍ତି। ଜାଲକୁ ଏପଟ ସେପଟ ମଧ୍ୟ କରୁଛନ୍ତି। ବହୁତ ମାଛ ପଡ଼ିଥିବେ ଯାହା ଜଣାପଡ଼ୁଛି। ସୁରୁଖୁରୁରେ ଆମେ ଆସି ପହଞ୍ଚି ଯାଇଛେ ବର୍ତ୍ତମାନ କୂଳରେ ସାଙ୍ଗମାନେ। ଆଉ କିଛି ବୋଟ୍ ମଧ୍ୟ ବାହାରୁଛି। ଭାଇ, ଆମେ ରହିଲୁ। ଯାହା ହଉ, ସୁରୁଖୁରୁରେ ଆଣି ଆମକୁ ପହଞ୍ଚେଇଲ, କିଛି ଅସୁବିଧା ଆମର ହେଇନାହିଁ। ରହିଲୁ, ପୁଣି ଚିଲିକା ଆସିଲେ ଆପଣଙ୍କ ସହିତ ଭେଟ ହେବ। ଆମେ ଟିକେ ଖାଇଦେବା, ଭୋକ ହେଲାଣି, ବହୁତ ସମୟ ମଧ୍ୟ ବୁଲାବୁଲି ହେଇଗଲାଣି। ସାଙ୍ଗମାନେ, ଆମେ ଯିବା ଗାନ୍ଧୀ ଛକ, ବାଲୁଗାଁର ଗାନ୍ଧୀ ଛକ। ସେପଟରେ ଚିଲିକା ହୋଟେଲ ରହିଛି ଆଉ ଏପଟରେ ରୁଚି ହୋଟେଲ ରହିଛି ଆଉ ଦୂରରେ ମଧ୍ୟ ଚିଲିକା ଢାବା ରହିଛି। ଏଇ ତିନିଟା ଭିତରୁ ଯେଉଁ ଗୋଟେ ହୋଟେଲରେ ଆମେ ଖାଇବା, ଯାହା ଅନେକ ଲୋକ ଆମକୁ ରେଫରେନ୍ସ ଏଠାକାର ଦେଲେ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ହୋଟେଲ ଚିଲିକାରେ। ଏପଟେ ଟିକେ ଖିଆପିଆ କରିବା। ବହୁତ ଗୁଳୁଗୁଳି ନାଇଁ? ଖରା ତ ଯାହା ହେଉଛି, ଖରା ମାନେ ସେମିତି ଜଣା ନହେଲେ ଗୁଳୁଗୁଳି ପ୍ରବଳ, ଗୁଳୁଗୁଳି ପ୍ରବଳ। କ'ଣ ଖାଇବ?
ଚୁଙ୍ଗୁଡ଼ି ଖାଇଦେବା।
ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଖାଇବ?
ଚିଲିକା ଚୁଙ୍ଗୁଡ଼ି, ଚିଲିକା ଆସିବ, ଇଏ ଖାଇବନି ଚୁଙ୍ଗୁଡ଼ି?
ହଉ।
ନ ଖାଇଲେ ହବ?
ଖିଆପିଆ କରିବା, ତାପରେ ଯାହା ସ୍ଥିର କରିବା।
ଯାହା ଅଛି ଆଉ।
ଭାଇ ତ ବାଇକ୍ ଖଣ୍ଡେ ଦେଇଛନ୍ତି ଆଉ।
ଦେଇଛନ୍ତି, ଯାହା ହଉ, ତାଙ୍କୁ ବହୁତ ବହୁତ thanks.
ହଁ, ଆଚ୍ଛା, ଇଏ ସାଧାର ଥାଳିଟେ ଆସିଛି। ଖାଇବା ଆସିଯାଇଛି ସାଙ୍ଗମାନେ। ଇଏ ହେଉଛି ତାଙ୍କର ଭେଜ୍ ଥାଳି, ଯେଉଁଥିରେ ରହିଛି ଆମର ଏଇଟା ସାଧା ତରକାରୀ ଗୋଟେ, ଆଉ ସବୁ ପ୍ରକାର ପନିପରିବା ପଡ଼ିଛି, କାବୁଲ ବୁଟ ପଡ଼ିଛି, ଆଉ ଏଇଟା ଶାଗ ମୁଗ ଗୋଟେ ରହିଛି। ଏପଟରେ କଲରା ଆଳୁ ଚିପ୍ସ ରହିଛି, ରାଶି ପଡ଼ିଛି, ଡାଲି ଗୋଟେ ଦେଇଛନ୍ତି, ଆଉ ଭାତଟି ମଧ୍ୟ ରହିଛି, ଭଲ ଭାତଟି। ଆଉ ଏପଟରେ ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା ଆସିଗଲାଣି। ଆଗେ ଏଇଟା ଟେଷ୍ଟ କରିବା, ହାତରେ ଖାଇବା। ଚାମଚ ଦେଇଛନ୍ତି ନା, ଆମେ ହାତରେ ଖାଇବା। ଚାରୁ ମଗଜ ହେରିକା ପଡ଼ିଛି। ମୋତେ ଭଲ ଲାଗେ ଶାଗ ମୁଗ ମଧ୍ୟ ଖାଇବା ପାଇଁ। ଶାଗ ମୁଗରେ ଟିକେ କଖାରୁ ପଡ଼ିଛି, ମୁଗ ଡାଲି ପଡ଼ିଛି, ତାପରେ ଶାଗ ପଡ଼ିଛି। ଭାରି ଫେଭରାଇଟ୍ ମୋର।
ବଢ଼ିଆ ଲାଗେ ମୋତେ ଖାଇବା ପାଇଁ ଶାଗ ମୁଗ। ପାନ ମଧୁରୀ, ଫୁଟଣ, ସୋରିଷ ଏସବୁ ଛୁଙ୍କ ଦିଆହେଇଛି, ବୁଝିଲ। କଲରା ଚିପ୍ସରେ ରାଶି ଇତ୍ୟାଦି ପଡ଼ିଛି।
ଆଉ ପାମ୍ପଡ଼।
ପାମ୍ପଡ଼ଟା ପଛରେ ଖାଇବା। ଆମର ସେପଟରେ ଭୋଜି ଭାତ ହେଲେ ଦେଖୁଥିବେ, କ୍ଷୀରି ପାମ୍ପଡ଼ ଦିଆଯାଏ।
ପାମ୍ପଡ଼। ଏଇଟା କୋଉ ପାମ୍ପଡ଼? ମିଲେଟ୍ ପାମ୍ପଡ଼।
ସେ ଯୋଉ ପାମ୍ପଡ଼ ହଉ, ଅନେକ ସାଙ୍ଗସାଥି ମାନେ ଅବଜେକ୍ସନ କରନ୍ତି, ଆରେ କ୍ଷୀରି ସହିତ ପାମ୍ପଡ଼ କ'ଣ ଖାଉଛ? କିଏ ଗୋଟେ ଆରମ୍ଭ କରିଦେଇଛି ସେପଟରେ, ସେ କ୍ଷୀରି ପାମ୍ପଡ଼ ଆମର ଚାଲିଛି।
କ୍ଷୀରି ପାମ୍ପଡ଼, ହଁ?
ଚାଲିଛି, କ୍ଷୀରି ସହିତ ପାମ୍ପଡ଼ ଚାଲିଛି।
କ୍ଷୀରି ପାମ୍ପଡ଼ ଗୋଟେ ଲୁଣକୁ ମିଠା।
କିଏ ତ ଜଣେ ଆରମ୍ଭ କରିଥିବ ପ୍ରଥମେ କ୍ଷୀରି ସହିତ ପାମ୍ପଡ଼, ସେ ଚାଲିଛି।
ହଁ ହୁଁ।
ଆଉ ଗୁଡୁନ ଯେମିତି ଗାଧେଇଲା ଭଳିଆ ଦେଖାଯାଉଛି, ମୁଣ୍ଡ ଫୁଣ୍ଡ ଧୋଇଦେଲ ନାଇଁ?
ଯୋଉ ଗରମକୁ ଏ ଝାଳ ଫାଳ ହେଇକି ପୁରା କୁଣ୍ଡେଇ କାଣ୍ଡେଇ ହେଇଗଲା।
ହଁ,
ନା, ମୁହଁ ଫୁହଁ ଟିକେ ଧୋଇ ନଦେଲେ, ଫ୍ରେଶ୍ ନହେଲେ ଭଲ ଲାଗିବନି।
ବେଶୀ କ'ଣ ହଉଛି କହିଲ, ଏ ଗରମରେ ମୁଣ୍ଡଟା କପ କପଟା।
ଏ ଝାଳ ଏଇଟା ପୁରା ଲୁଣି ଲୁଣି ହେଇଗଲା ପୁରା ଏଗୁଡ଼ା।
ଯିଏ କହିବ ଗାଧେଇକିରି ଗୁଡୁନ ପଳେଇ ଆସିଛି ନାଇଁ, ମୁଣ୍ଡ ଫୁଣ୍ଡ ଟୋଟାଲି ଧୋଇ ଦେଇଛି। ଆଉ
ଧୋଇ ଦେଇଛି। ହଉ।
ହଉ, ଆଜି ଆମର ବାଲୁଗାଁରେ ବର୍ତ୍ତମାନ ଖାଦ୍ୟପେୟ ଚାଲିଛି, କ'ଣ କେମିତି ହେଇଛି ଦେଖ।
ଚୁଙ୍ଗୁଡ଼ି ବାଲୁଗାଁ ଫେମସ୍।
ଫେମସ୍ ଚିଲିକା ଚିଙ୍ଗୁଡ଼ିଟା ବହୁତ ଜାଗାକୁ ରପ୍ତାନି କରାଯାଉଛି ନାଇଁ କି? ଯେହେତୁ ଆମର ମଧୁର ଜଳ ଆଉ ଲୁଣି ଜଳର ଯେଉଁଟା ମିଶ୍ରଣରେ ଯେଉଁ ଚୁଙ୍ଗୁଡ଼ିଟା ଆମର ଉତ୍ପାଦନ ହେଉଛି।
ବଢ଼ିଆ ଲାଗୁଛି। ପୁରା ଚିକେନ ପରିକା ଲାଗୁଛି।
କ'ଣ ଚିକେନ ଭଳିଆ? ଆଚ୍ଛା, ଆଉ ଗୋଟେ କ'ଣ ତରକାରୀ ଦିଆହେଇଛି ତମର?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
ଇଏ ବି ଇଏ ବି ଚୁଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ଜାଗା ଚୁଙ୍ଗୁଡ଼ି ଖିଆ ହବ। ଘାଣ୍ଟଟା ବଢ଼ିଆ ହେଇଛି। ମାଛ ମୁଣ୍ଡ ବୋଧେ ଆଉ ଚୁଙ୍ଗୁଡ଼ି, ଆଳୁ, ସାରୁ, ବଡ଼ ଆଳୁ କ'ଣ ସବୁ ପଡ଼ିକି ହେଇଛି ଗୋଟେ ନଗା ଘାଣ୍ଟ, ନଛା ଘାଣ୍ଟ ଗୋଟେ ହେଇଛି ଆଉ।
ଯେଉଁ ମାଛ ଗୁଡ଼ିକ ଭଜା ହୁଏ, ମୁଣ୍ଡକୁ ନେଇକିରି ଘାଣ୍ଟ ଫାଣ୍ଟ କରିଦିଅନ୍ତି ଆଉ ନା?
ଚୁଙ୍ଗୁଡ଼ି କିନ୍ତୁ ଏଥିରେ ଭର୍ତ୍ତି ଅଛି। ସେପଟେ ଆପଣଙ୍କ ଗାଁରେ କେମିତି କ'ଣ ହୁଏ?
କ'ଣ?
ଘାଣ୍ଟ?
ଆମ ଘାଣ୍ଟ ଦେଖିଥିବ, ଭିଡ଼ିଓରେ ଦେଖିଥିବ। ଆମର ବାଜିଆନା ବଢ଼ିଆ ଘାଣ୍ଟ କରନ୍ତି, ସେ ତ ଆଉ ପାରିଲେନି, ଅସୁସ୍ଥ ହେଇଗଲେ। ତାପରେ ଆମର ଘନ ଦାଦା, ମଧୁ ଭାଇ ଏସବୁ ଘାଣ୍ଟ ସବୁ କରନ୍ତି।
ମଧୁ ଭାଇ, ହଁ।
ଆମର ସେପଟରେ ମସୁର ଡାଲି, ତା ସହିତ ଆଳୁ, ମାଟି ଆଳୁ, ମାଛ ସଫିସିଏଣ୍ଟ ଦେଇ ଘାଣ୍ଟଟି ହେବ।
ମସୁର ଡାଲି। ଚୁଙ୍ଗୁଡ଼ି କମ୍ ସେ କମ୍ 7-8 ପିସ୍ ପରିକା ଅଛି।
8 ପିସ୍ ଭଳିଆ ଖାଇଲଣି ଦୁଇଟା?
8 ପିସ୍, 3 ପିସ୍ ଖାଇସାରିଲେଣି, ଆହୁରି 5 ପିସ୍ ଅଛି। ଆଜି ମାଆଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ସବୁ ଚାଲିଛି ଖୁସିରେ।
ଚାଲ, ଆମେ ଯେଉଁ ଖାଦ୍ୟ ସାଙ୍ଗମାନେ ଖାଉଛେ, ସେ ଖାଦ୍ୟରେ ଟିକେ ମିଠା ରହିବା ଦରକାର, ଟିକେ ଖଟା ରହିବା ଦରକାର, ପିତା ବି ଟିକେ ରହିବା ଦରକାର।
ବାସ୍।
ସବୁ ମିଶ୍ରଣ ଖାଦ୍ୟ ଖାଇଲେ ଭଲ ଲାଗିବ। କଲରା ରହିଛି ଆମର ପିତା, କିନ୍ତୁ ଇଏ ଛଣା ହେଇଯାଇଛି।
କଣ ହେଇଯାଇଛି?
ନାଇଁ କି?
ପିତା ଟିକେ।
ଶାଗ ଟିକେ ରହିବା ଦରକାର। ସାଧା ମିକ୍ସ ଘାଣ୍ଟରେ ସବୁ ପ୍ରକାର ପଡ଼ିଛି। ତମେ ତ ଆଇଁଷ ଖାଉଛ, ଚିଙ୍ଗୁଡ଼ି ବିରିୟାନୀ ସବୁ କରାଯାଏ?
ହୁଁ, ହୁଏ।
ହଁ।
ହୁଏ, ଏବେ ହବ।
ହୁଏ, ହବ।
ଆଉ ଥରେ ମୁଁ ଇଏ କରୁଛି, ଭାତ ଆସୁ, ଗୋଳେଇକି ବିରିୟାନୀ କରିକି।
ଆଜି ଡ୍ରେସଟା କିନ୍ତୁ ତମ ମାନୁଛି ଭଲ।
ହଁ, ଭଲ ଅଛି।
ହଁ, ଖରା ଦିନକୁ ଏ ଡ୍ରେସଟା ଭଲ ମାନୁଛି।
Thank you, thank you.
ଆଉ କ'ଣ ଲାଗିବ?
ବିରିୟାନୀ ହେଇଗଲା।
ହଁ, ବିରିୟାନୀ ହେଇଗଲା।
ବିରିୟାନୀ ହେଇଗଲା। ଏଇ ତ ଭାତକୁ ମଟନ ହଉ, ଚିକେନ ହଉ, ଗୋଳେଇଲେ ତ ହେଇଗଲା ବିରିୟାନୀ ଆଉ।
ଆଉ ଦୋକାନୀ ବାଲା ଏତେ ପରିଶ୍ରମ କାହିଁ କରୁଛନ୍ତି? ସେମିତି ତ ଗୋଳେଇ ଦିଅନ୍ତେ ଭାତରେ।
ହଁ, ମୁଁ ତ ସେଇ କଥା ଭାବୁଛି, କାହିଁକି କେଜାଣି କରୁଛନ୍ତି ପରିଶ୍ରମ।
ଆଉ ସେକେଣ୍ଡ ଥର କିଛି ମଗେଇନି।
ମୁଁ ଖାଲି ଭାତ।
ଗୁଡୁନ ତାର ଭାତ ମଗେଇଲା, ସେ ତରକାରୀ ଫରକାରୀ ଟିକେ କ'ଣ ମଗେଇଛି। ଏ ପାମ୍ପଡ଼ ଫାଳେ ଖାଇବି। ଖରାରେ ମାନେ ବେଶୀ କିଛି ରୁଚୁନି।
ଯାଉନି ବା।
ମୁଁ ଭୁଲ କରିଛି, ପଖାଳ ଟିକେ ଖାଇ ଦେଇଥିଲି ଭଲ ହେଇଥାନ୍ତା।
ହଁ, ଠିକ, ନାଇଁ, ଠିକ ଅଛି।
ନାଇଁ? ମାଉସୀ, କେତେ ଦୂରରୁ ଆସୁଛ?
ଆମେ ରମ୍ଭାରୁ ଆଉଛୁ।
ରମ୍ଭାରୁ ଆସୁଛନ୍ତି ମାଉସୀ। ବେପାର ସାରି ମୋତେ କହୁଛନ୍ତି ଲେମ୍ବୁ ପୋଦିନା ପତ୍ର ନେଇଯାଅ।
ନେଇଯାଅ।
ରମ୍ଭାରୁ ପ୍ରତ୍ୟେକ ଦିନ ଆସୁଛ? ହଉ, ମୁଁ କେନ୍ଦ୍ରାପଡ଼ାକୁ ନେଇକି ଯିବି।
ନିଅ। 50 ଟଙ୍କା।
ହଉ, କେତେ ଲେମ୍ବୁ ତମ ବାଡ଼ିରେ ଲେମ୍ବୁ ହେଇଛି?
ଆଉ କିଣିକିରି ଆଣୁଛୁ, ବାରିରେ ନାହିଁ।
ଆଚ୍ଛା, କିଣି
କିଣିକିରି ଆଣୁଛୁ ମାଳୁ, ତାଙ୍କେ ଯାଉଛନ୍ତି ମାଳୁକୁ, ଆମେ ଆଣୁଛୁ।
ରମ୍ଭାକୁ ଫେରିଯିବ ଆଜି?
ହଁ।
ସବୁଦିନେ ବାଲୁଗାଁ ଆସୁଛ?
ହଁ।
ମାଙ୍କର ବ୍ୟବସାୟ ସରିଲାଣି, ଲେମ୍ବୁ ବଳେଇଛି, ମୋତେ କହିଲେ ନେଇଯାଅ। ହଉ, ନେଇଯିବା ମା। ଆଉ
ହଁ, ନେଇଛି 50 ଟଙ୍କାରେ।
ହଉ, 50 ଟଙ୍କା ନେଇଯିବା। ତୁ ଖୁସି ତ?
ହଁ।
କେତେଟା ଦେଇଛୁ 50 ଟଙ୍କାରେ?
ଦେଖ ଦେଖ ତମେ।
ମୁଁ ଦେଖିବିନି।
ପଦନା ପତର ଗୋଟେ।
ହଁ।
ଆଉ ଲେମ୍ବୁ ସେ ସାତଟା, ଇଏ ପାଞ୍ଚଟା।
ଆଉ 7 5 12ଟା ଲେମ୍ବୁ ଦେଇଛୁ।
ହଁ।
ହଉ। ଘରେ ଆଉ କିଏ ସବୁ ଅଛନ୍ତି ମା?
ନେଇଛି। ଘରେ ପୁଅ ବୋହୂ ଯାଇ ଜଟଣୀ।
ପୁଅ ବୋଉ କୁଆଡ଼େ ଅଛନ୍ତି?
ଜଟଣୀ।
ଜଟଣୀରେ। ତମେ ଏକୁଟିଆ ଆସୁଛ ବେପାର କରିବାକୁ?
ହଁ, ଆଉ ସବୁ ନାଇଁ ବା, ଲାଭ ଏଇଠି କଷି ଭେଣ୍ଡି ଗୁଡ଼ା 20।
ହଉ, ଆଜି ଲାଭ ହେଇଛି ନା ନାହିଁ? ଲାଭ ହେଇନି। କଷି ଭେଣ୍ଡି।
ହଁ, 20 ଟଙ୍କାରେ ଦେଇ ଦଉଛି, ନେଇ।
ଆଚ୍ଛା, 20 ଟଙ୍କା ନା ଆମର ଭେଣ୍ଡି ଚାଷ ହେଇଛି ଆମ।
ଥାଉ ଥାଉ।
ଆଉ ଲେମ୍ବୁ ନେଇଗଲି ଆଉ।
ହଁ, ନେଇ।
ହେଲା, ଯା ତୋର ବିକ୍ରି ହେଇଗଲା କିଛି ଆଉ ମା। ଆଜ୍ଞା।
ଜଣଙ୍କ ପାଇଁ ରଖିଦେଲି ଆଉ।
ହଉ।
ନାଇଁ, ଚାହିଦା ନାହିଁ।
ହଉ, ହେଲା। ଆଉ ଲେମ୍ବୁ କିଛି ଥିଲା, ମୋତେ ଦେଇ ଦେଇ ସେ ତାର ବାହାରିଲା। ବର୍ତ୍ତମାନ ବହୁତ ବୁଲାବୁଲି ହେଇଗଲା, ଏବେ ଚାଲ ଭୁବନେଶ୍ୱର ଅଭିମୁଖେ ହଁ, ଯାତ୍ରା କରିବା।
ଯାତ୍ରା କରିବା।
ଆଚ୍ଛା, କୋଣାର୍କ ଏକ୍ସପ୍ରେସ୍ ଆସି 4:20ରେ ଲାଗିବ 2 ନମ୍ବର ପ୍ଲାଟଫର୍ମରେ।
ଚେନ୍ନାଇ ହାଉଡ଼ା।
ଏଇଟା ଚେନ୍ନାଇ ହାଉଡ଼ା। ହଁ, ଚାଲ। ଇଏ କେତେବେଳୁ ନେଇ ଲଗେଇବ?
ଏ 5:30।
5:30।
ଏବେ କେତେ ହେଲା? 4:10, 5:30।
ଆଉ ପ୍ରଶାନ୍ତି ଅପେକ୍ଷା କଲାବେଳୁ ଏଇନା 40 ହେଇଯିବ।
40।
40 ମିନିଟ୍ ନାଇଁ, ପଳେଇ ଚାଲ। କେତେ ସମୟ ଲାଗିବ? ଠିଆ ହେଇ ପଳେଇବା, ଗପସପ ହେଇ, ସିଟ୍ ତ ନାହିଁ ଭିତରେ।
ଏ ଗାଡ଼ିଟା ଲେଟ୍ ଅଛି, 1ରୁ ପଳେଇବା କଥା।
କଳାହାଣ୍ଡିଆ ମେଘ ଯେମିତି ଘୋଟି ଆସିଲାଣି ପୁରା, କେଡ଼େ କେଡ଼େ ଭସା ବାଦଲ ନା, ବର୍ଷାଟା ହେଇଯିବ ବୋଧେ।
ପୁରା ପାଣି, ପୁରା ପାଣି, ପାହାଡ଼ ହବ, ଖାଲି ପାଣି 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 ଉଡୁଛି।
କେତେ ଜୋର ବର୍ଷା ମେଘ ପବନ ଆସିଲାଣି। ପ୍ରକୃତିର କି ସୁନ୍ଦର ଦୃଶ୍ୟ! କାଳବୈଶାଖୀର ପ୍ରଭାବ ଚାରିଆଡ଼େ ଲାଗି ରହିଛି। ଦେଖନ୍ତୁ କେତେ ଜୋର ଖଣ୍ଡ ଖଣ୍ଡ ଭସା ବାଦଲ ଭାସୁଛି ଏବଂ ପୁରା ଯେମିତି ଥଣ୍ଡା ହେଇଗଲାଣି ପରିବେଶ, ପୁରା ସମ୍ପୂର୍ଣ୍ଣ ରୂପେ ଥଣ୍ଡା। ପବନ ମଧ୍ୟ ଜୋରସୋର ବହିବା ଆରମ୍ଭ ହେଇଗଲାଣି। ଭାଇରେ, କି ପ୍ରକାର ପାଗ!
ଭାଇ, ଅଲଗା ପ୍ରକାର।
ଅଲଗା ପ୍ରକାର ପାଗ। ଆମେ ଫେରିଲା ବେଳେ ବାଲୁଗାଁରୁ।
ଖୋର୍ଦ୍ଧାରେ।
ଖୋର୍ଦ୍ଧା ଆଉ ଅଳ୍ପ ବାଟ ରହିଲା ତ।
ବାଟ ତ।
ଖୋର୍ଦ୍ଧା ଜଙ୍କସନ।
ହାତେ ହାତେ ବାଟ ଖୋର୍ଦ୍ଧା ଜଙ୍କସନ।
ଏଇଠି ପାଗରେ ଅନ୍ଧାର କରିଦେଲାଣି। ଘରୁ ବି ଫୋନ କରିଦେଲେ, କହିଲେ ସେପଟରେ ପୁରା ଯେମିତି ଅନ୍ଧକାର କରିଦେଲେଣି। ଆଉ ଭୁବନେଶ୍ୱର ଅଳ୍ପ ବାଟ ଅଛି।
ବଞ୍ଚର।
ଖୋର୍ଦ୍ଧାରେ ଆମେ ଅଟକି ଯାଇଛେ।
ବଞ୍ଚର ବଞ୍ଚର।
ଗୋଡ଼େଇଛି।
ବର୍ଷା ପଛେ ପଛେ ଗୋଡ଼େଇଛି।
ପ୍ରବଳ।
ଚେନ୍ନାଇ ସେଣ୍ଟ୍ରାଲ।
ବର୍ଷା ଆସିଲାଣି। ଇଏ କୋଉଠି ହଉଛି ନା କି?
ହଉଛି, ହଉଛି।
ଆଉ କିଛି ସମୟ ପରେ ଏପଟରେ ହେଇପାରେ।
ହେଇପାରେ, ହବ ତ ହବ ତ, ହେଇପାରେ କଣ, ହେଇ ତ ହେଲା ଆଉ ପୁରା ଅନ୍ଧାର ବା।
ପକେଇଲାଣି।
ପ୍ରଶାନ୍ତି, ଆସ ଆସ, ଭୁବନେଶ୍ୱର ଭୁବନେଶ୍ୱର ଭୁବନେଶ୍ୱର। କିଏ ରହିଲା? ସିଟ୍ ଖାଲି, ସିଟ୍ ଖାଲି।
130 ପର୍ଯ୍ୟନ୍ତ ପୁରା କଣ୍ଟା ଲଗେଇ ଦଉଛି ଆଉ ମଝିରେ ମଝିରେ ଆଉ ଲାଇନ୍ ଯୋଉଠି କ୍ଲିୟର ଅଛି ସେ ଚାଲିଲା।
ଆଉ
ଆଉ ଇଏ ଗାଡ଼ି 4-5 ଘଣ୍ଟା ଲେଟ୍ରେ ଚାଲିଛି।
ହଁ, ଚେନ୍ନାଇ ହାଉଡ଼ା ମେଲ୍ ଆଉ ସୁପର ଫାଷ୍ଟ।
ଏଇଟା ଆକ୍ସିଡେଣ୍ଟ ହେଇଥିଲା ବା?
ଆକ୍ସିଡେଣ୍ଟ।
ଆଚ୍ଛା, ବାହାନଗାରେ ଯୋଉ ଟ୍ରେନଟି ଆକ୍ସିଡେଣ୍ଟ ହେଇଥିଲା ଏଇ
କରମଣ୍ଡଳ ହେଇକି ଇଏ। ଏଇଟା ହାଉଡ଼ା ମେଲ୍ରୁ ସେପଟୁ ଆଇଲେ ହେଇଯାଏ କ'ଣ ସେଟା କରମଣ୍ଡଳ ହେଇଯାଏ।
କରମଣ୍ଡଳ ହେଇଯାଏ। ରାତିରେ ହେଇଥିଲା।
ହଁ।
ବହୁତ ଲୋକ। ଏଇଟା ଓଡ଼ିଶା ଇତିହାସର ଗୋଟେ
ଇତିହାସରେ ଗୋଟେ ପୁରା ମାନେ ବହୁତ ବଡ଼ ଆକ୍ସିଡେଣ୍ଟ।
ବହୁତ ବଡ଼। ସାଙ୍ଗମାନେ, ଆମେ ଆସି ବହୁତ ସମୟ ଯାତ୍ରା ପରେ ଭୁବନେଶ୍ୱରରେ ପହଞ୍ଚିଗଲେ। ବର୍ଷା ପୁରା ନାଦି ଦେଇଛି ଏପଟକୁ। ହେଇଗଲା ସାଙ୍ଗମାନେ 5:50। ପାଣି ଭଳିଆ ପାଣି ଠିଆ ହେଇଛି। କେତେ ଯାତ୍ରୀ କିଏ କୁଆଡ଼େ ଯିବେ, କିଏ ଶୋଇଛନ୍ତି, କିଏ ବସିଛନ୍ତି। ଭୁବନେଶ୍ୱରରେ ଡଙ୍ଗା ଖେଳିବ। ଏଠି ତ ପାଣି ବମିଖାଲ, ଲକ୍ଷ୍ମୀ ସାଗର ଏପଟ ଅଞ୍ଚଳରେ ପୁରା ପାଣି ଯେମିତି ହୁଏ, ସେପଟରେ ଆମର ନୟାପଲ୍ଲୀ ପାଖରେ ବି ସେ ପାଣି ବହୁତ। ସନ୍ଧ୍ୟା 6ଟା ବାଜିଗଲାଣି। ଆଉ ଘର ଏଇ ଭିତରେ ବା। ଏଠୁ କେତେ ବାଟ? 1 କିଲୋ, ହାଫ୍ କିଲୋମିଟର ନା? 6ଟା ବାଜିଲାଣି ଆଉ ମୁଁ ଘରକୁ ଫେରିବି। ଆଉ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିବ। ନାଇଁ, ଆଉ ଘରକୁ ଯାଇ ହେବନି, ଲେଟ୍ ହେଲାଣି। ଆଉ କେତେବେଳେ ଯିବା, ଆଉ ସମୟ ନାହିଁ। ଦିନ ଟିକେ ଫର୍ଚା ଅଛି, ମାଡ଼ି ପଳେଇବି।
ଯା, ଆଜି ଭଲରେ ଭଲରେ ଯା, ନେଇକି ପଳେଇଛୁ। ହଁ।
ହଁ, ବର୍ଷା ହେଇଯାଇଛି। ଆମର ତେଲଭାଜି ଦୋକାନରେ ପୁରା ଯେମିତି ଭିଡ଼ ଲାଗି ରହିଛି। ପୁଣି କେବେ ଆସିଲେ ଦେଖାହବ। ଜୟ ଜଗନ୍ନାଥ, ଶୁଭରାତ୍ରି।